ବିନା ପିଆଜ ରସୁଣରେ ରଶ୍ମି ମ୍ୟାଡ଼ାମ୍ ଖାଇବେ ଆମର ଚାଟ୍।
ଭାଇମାନଙ୍କୁ ମୋର ଅନୁରୋଧ, ଟିକେ ପାଣି ଆଣିକି ଦିଅନ୍ତୁ ପାତ୍ର ଭାଇମାନଙ୍କୁ।
ପ୍ରଥମ ପିନ୍ଧିଲି ମା ତରାଶୁଣୀ କିଲ।
ଭାରି ବୁରିକି ଆଇଛ, ମତେ କହୁଛ ଏମିତି ଆଇଛ।
ପହିଲା ପ୍ୟାଣ୍ଟ ପିନ୍ଧିକି ଆଣି ପଚାରେ ବବୁ ନାହିଁ ପଚାରେ।
ପୂର୍ବ ଥର ଆଇଛ, ପୁଣି ଫେରିକି ଯାଇ ପୁଣି ଆଇଛ।
ଆଖି ଆଗରେ ପଚାର।
ନା, ତୁ ପୁଣି ଫେରି
ନା।
ନା, ତୁ ଯୋଉ ପ୍ୟାଣ୍ଟ ପିନ୍ଧିବା କଥା କହିଲୁ, ଆଉ ସବୁ କ'ଣ ନଙ୍ଗଳା ହେଇକି ଆଇଛନ୍ତି ନା ଚଡ଼ି ପିନ୍ଧିକି ଆଇଛନ୍ତି ବେ?
ଗୁରୁକଳ୍ପ ଶ୍ରୀମାନ ଶ୍ରୀ ମନ୍ମଥ ମିଶ୍ର ମହୋଦୟ, ମନ୍ମଥ ମିଶ୍ର ସାର୍, ଯିଏକି ଆପଣମାନଙ୍କ ଏ ପବିତ୍ର ମଞ୍ଚରେ ମଞ୍ଚାସୀନ ଅଛନ୍ତି ଆଜି ଆପଣମାନଙ୍କ ଭଜନ ଶୁଣିବା ପାଇଁ। ଭଜନ ଅନ୍ତାକ୍ଷରୀରେ ଯିଏ ମୁଖ୍ୟ ଆସନରେ ବସନ୍ତି, ଓଡ଼ିଶାର ଅନନ୍ୟ କଣ୍ଠଶିଳ୍ପୀମାନେ ଯାହାଙ୍କୁ ବାରମ୍ବାର ବହୁବାର ପ୍ରଣିପାତ କରନ୍ତି, ସେଇ ଗୁରୁକଳ୍ପ ପୂଜ୍ୟପାଦ ମନ୍ମଥ ମିଶ୍ର ସାର୍ ମହୋଦୟ, ଯିଏକି ଆପଣମାନଙ୍କର ଏ ପବିତ୍ର ମଞ୍ଚରେ ଅଛନ୍ତି। ଜୀବନର ଯୁବକ ଅବସ୍ଥାରୁ ମୁଁ ଶୁଣିଛି ଯେ ମାତ୍ର 22 ବର୍ଷ ବୟସରୁ ଓଡ଼ିଶାର ସଙ୍ଗୀତ ଜଗତରେ ପାଦ ଦେଇ ସର୍ବପ୍ରଥମେ ନିର୍ଦ୍ଦେଶନା ଦେଇଥିଲେ ଗୀତ, ଯେଉଁ ଗୀତ ଆପଣମାନଙ୍କର ଆମ ସମସ୍ତଙ୍କର ହୃଦୟକୁ ଛୁଇଁଥିଲା। ଏତେ କମ୍ ବୟସରେ ସଙ୍ଗୀତ ପ୍ରତି ଅହେତୁକ ଭଲ ପାଇବା ଆଜି ତାଙ୍କୁ ଏହି କ୍ଷେତ୍ରରେ ପହଞ୍ଚିଛି।
ଅନେକ ଦିନ ପରେ ମୋର କିଛି ଛାତ୍ରଙ୍କ ସହିତ ଭେଟ ହେଲା, ଯେଉଁମାନେ ମୋର ଅତି ପ୍ରିୟ। ବିଗତ ଦିନମାନଙ୍କରେ ସେମାନେ ମୋ ସହିତ କାମ କରିଛନ୍ତି, ମୁଁ ସେମାନଙ୍କ ସହିତ କାମ କରିଛି। ଏଠି ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କ ଭିତରେ ପ୍ରଶାନ୍ତ ବୋଲି ଗୋଟେ ପିଲାଟି କିବୋର୍ଡ଼ ବଜାଉଛି। ପ୍ରଶାନ୍ତ, ଠିଆ ହେଇଯା ଟିକେ। ଏ ମୋର ବହୁ ପୁରାତନ ଛାତ୍ର, ସାନ ଭାଇ ସଦୃଶ, କିନ୍ତୁ ଆରମ୍ଭ ବହୁତ ପ୍ରତିଭାବାନ, ବହୁତ ପ୍ରତିଭାବାନ। ସଙ୍ଗୀତର ଯେଉଁ ବ୍ୟାକରଣ ତା ପାଖରେ ଭରପୁର ହେଇ ଅଛି। ଆଉ ମୁଁ ଖୁସି ତାକୁ ଦେଖିକିରି ଆଜି। ମୁଁ ଜାଣିନଥିଲି ତା ସାଙ୍ଗେ ଭେଟ ହେବ ବୋଲି, କିନ୍ତୁ ବହୁତ ଖୁସି ଲାଗିଲା ଅନେକ ବର୍ଷ ପରେ ପ୍ରଶାନ୍ତ ସାଙ୍ଗରେ। ତାପସ ଶଙ୍ଖୁଆ, ଇଏ ବି ଏକ ଛାତ୍ର ମୋର, ବହୁତ ଚମକେଇଥିଲା ଟେଲିଭିଜନ ମାଧ୍ୟମରେ, ରିଆଲିଟି ଶୋଜରେ, ଅନ୍ତାକ୍ଷରୀରେ ବହୁତ ଚମକେଇଛି ଆପଣମାନଙ୍କୁ। ଆଗକୁ ଆଗାମୀ ଦିନରେ ମଧ୍ୟ ଚମକେଇବ।
ବହୁତ ସୁନ୍ଦର ଭଏସ, ବହୁତ ବଢ଼ିଆ ଗାଇଲା। ଜୟ ବୋଲ ଜୟ ଜଗନ୍ନାଥ କି। ଦି ହାତ ଉପରକୁ ଉଠିବ, ସମସ୍ତଙ୍କର ଜୟକାର ହବ। ଜୟ ବୋଲ ଜୟ ଜଗନ୍ନାଥ କି ଜୟ ମା ତରାଶୁଣୀ କି
ଜୟ। ଜୟ।
ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ପାରମୀଶं ସଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ନୀଳ ସିନ୍ଧୁ ତୀରେ ନୀଳାଚଳ ତହି ବିରାଜିତ ବଡ଼ ଦେଉଳ। ନୀଳ ସିନ୍ଧୁ ତୀରେ ନୀଳାଚଳ ତହି ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ। ଭାବ ଆସିଯାଉଛି ଆପଣଙ୍କ ସାଙ୍ଗରେ ଭାବ ବାଣ୍ଟିବା ପାଇଁ, ସେୟାର କରିବା ପାଇଁ। ଏ ଗୀତ ଜଗନ୍ନାଥ ମହାପ୍ରଭୁ ମୋତେ ଯେଉଁ ପ୍ରତିଭା ଦେଇଥିଲେ, ସଙ୍ଗୀତର ଗୀତ ଲେଖିବା କଳା, ସ୍ୱର କରିବା କଳା ଏବଂ ଗାଇବା କଳା, ତିନୋଟି ଯାକ ଯେଉଁ ପ୍ରତିଭା ମୋତେ ଦେଇଥିଲେ, ତାଙ୍କରି ଉପରେ ଆଧାରିତ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥରେ ସ୍ୱର୍ଗତ ଅନବଦ୍ୟ ନିର୍ଦ୍ଦେଶକ ହର ପଟ୍ଟନାୟକଙ୍କ କଣ୍ଠରେ ବସି କହିଲେ, ମନ୍ମଥ ମିଶ୍ର ମୋର ଲେଖିବ, ସ୍ୱର କରିବ, ଗାଇବ। ଏ ଦାୟିତ୍ୱ ଯେତେବେଳେ ପଡ଼ିଗଲା ମୋ ଉପରେ, ଟିକେ ବିଚଳିତ ହେଲା ମନ, କାରଣ ମହାପ୍ରଭୁ ଜଗନ୍ନାଥଙ୍କର କୋଟି କୋଟି ରଚନା କୋଟି କୋଟି ଭକ୍ତ କରିଛନ୍ତି, ଗାଇଛନ୍ତି, ସ୍ୱର କରିଛନ୍ତି। ଆଜି ଯୁଗରେ ମୁଁ କ'ଣ କରିବି? ଜଗନ୍ନାଥ ମନ୍ଦିର ଯାଇଥିଲି, ବସିଥିଲି, ଜଗନ୍ନାଥଙ୍କୁ ଜଣେଇଥିଲି, ତମେ ଦେଇଛ ଏ ଘଟଣାଟି, ଯାହା ଯାହା ଦେଇଛ ମୋତେ, ପ୍ରଫେସନାଲ ବୃତ୍ତିଗତ ଯେଉଁ ସମ୍ପର୍କ ଦେଇଛ ମୋତେ, ଯେଉଁ ଦାୟିତ୍ୱ ଦେଇଛ, ଗୀତ ଲେଖା, ସ୍ୱର କରିବା, ଗୀତ ଗାଇବା, ମୁଁ ନିମିତ୍ତ ମାତ୍ର। ତମେ ବୁଦ୍ଧି ଏପର୍ଯ୍ୟନ୍ତ ମୋତେ ଦେଇନ, ତମେ ହିଁ ବୁଦ୍ଧି ଦେବ, ତମେ ହିଁ ଲେଖିବ, ତମେ ହିଁ ସ୍ୱର କରିବ, ଗାଇବି ମୁଁ। ଏ କଥା ଜଗନ୍ନାଥଙ୍କୁ ଜଣେଇଥିଲି। ଆଉ ଯେଉଁଦିନ ଜଣେଇଥିଲି, ସେଦିନ ରାତି 1 ବେଳେ ଭାଷା ଏବଂ ସ୍ୱର ଉଭୟ ମହାପ୍ରଭୁ ସ୍ୱପ୍ନରୁ ଉଠେଇଲା ଭଳି ମୋତେ ଉଠେଇଦେଲେ। କଲମ ଆରମ୍ଭ ହେଲା, ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ। ସରିଗଲା, ତୁମେ ହିଁ ଆରମ୍ଭ, ତୁମେ ହିଁ ସମାପ୍ତ।
ଗୀତ ସରିଗଲା, ଏକା ଗୋଟିଏ ଫ୍ଲୋରେ, ଗୋଟିଏ ଧାରାରେ ସରିଗଲା, କଟା ଯୋଡ଼ା କିଛି ନାହିଁ। ସ୍ୱର ମଧ୍ୟ ମନ ଭିତରେ ଉଙ୍କି ମାରୁଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ରେକର୍ଡିଂ ହେଇ ଯେତେବେଳେ ଆପଣମାନଙ୍କ ପାଖରେ ପହଞ୍ଚିଲା, ବିଶ୍ୱସାରା ଓଡ଼ିଆ ଅନେକ ପ୍ରଶଂସା ମୋ ପାଖକୁ ପଠେଇଲେ, କହିଲେ। କିନ୍ତୁ ସବୁ ପ୍ରଶଂସା ତକ ମୁଁ ଠେଲିଦେଲି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ, କାରଣ ମୁଁ ଅବଚେତନ ମନରେ ଏଇ ଗୀତ କରିଥିଲି। ବେସିକାଲି ଆମେମାନେ ସଙ୍ଗୀତ ନିର୍ଦ୍ଦେଶକ ଯେତେବେଳେ ତିଆରି କରୁ, ସେତେବେଳେ ଟେକ୍ନିକାଲି ବ୍ୟାକରଣକୁ ନେଇକି ଆମେ କାମ କରୁ। ଏଥିରେ କିନ୍ତୁ ବ୍ୟାକରଣ କିଛି କାମ କରିନଥିଲା, ସ୍ୱତଃସ୍ଫୂର୍ତ୍ତ ଘଟିଥିଲା, ଯେଉଁଥିପାଇଁ ଆଜି ଆପଣମାନଙ୍କ ଦ୍ୱାରା ଏଠି ଆବୃତ୍ତି ହେଇଛି। ଆଉ ଗୋଟେ ଗୀତ ଆପଣ
କେବେ ଗଢ଼ି ଲେଖେ ସେଇ ସବୁ ନାଟକ,
ଘରେ ପ୍ରେଜେଣ୍ଟ ପକେଇବା ନିହାତି ଦରକାର, ନହେଲେ ମା କଣ ନାହିଁ କଣ ଭାବି ଦେଇଥିବ ରେ।
ପୁଣି ନିଜେ ତାର ନାୟକ। ସେଇ ଫୁଲେ ଭରେ ମହକ, ସେଇ ସାଜେ ପୁଣି କଣ୍ଟକ। ହୁଏ ନା ତା କଥା କେବେ ଅନ୍ୟଥା।
ଏ ଭାଇ ଜଣେ ଆମର ଦେଖା ହେଲେ, ବରା ଦୋକାନୀ, ବରା ନେଇକି ଆସିଥିଲେ। ଆପଣ ବରା ସରିଗଲାଣି? କେତେବେଳେ ସରିଲା? ବେପାର କେମିତି ଚାଲିଛି ଆଜ୍ଞା? ପାଟିରେ କଣ ଖୁଚୁରା କଏନ ପୁରେଇଛ କି? ଇଏ ବହୁତ ଆଜି ବେପାର କରୁଛନ୍ତି, ପାଟିରେ ଖୁଚୁରା କଏନ ପୁରେଇ ଦେଇଛନ୍ତି, ଆଉ ପାଟି କଥା କହିପାରୁନାହାନ୍ତି। ଆଉ ଭିତରେ ଗୁଟକା ଫୁଟକା ବୋଧେ ପୁରେଇଛନ୍ତି, ଜଣା ପଡୁଛି ତା ମୁହଁରୁ। ଆଉ ଜଣେ ଭାଇ ଆସିଛନ୍ତି, ଇଏ ଆମ ଇଲେକ୍ଟ୍ରିସିଆନ। ଏଠି ଯେହେତୁ ଗୋଟେ ଭଜନ ସନ୍ଧ୍ୟା ଚାଲିଛି, ତେଣୁ ତାର ଫାର କୋଉଠି କଟିବ କରିବ, ଆସୁଛନ୍ତି ତାର ଫାର ରିପେୟାରିଂ କରିତେ।
ନିହାତି।
ସ୍ପେଶାଲ ଗେଷ୍ଟ ଆସିଛନ୍ତି ଇଲେକ୍ଟ୍ରିକ୍